ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ହେଉଛି ମା ନବମୀର ପବିତ୍ର ଦିନ। ଆମ ପାଟଣାଗଡ଼ରେ ମା ପାଟଣେଶ୍ୱରୀଙ୍କର ବଏଲ ଯାତ୍ରା ଅନୁଷ୍ଠିତ ହୁଏ। ଆପଣମାନେ ଦେଖିପାରୁଥିବେ, ଆମେ ପାଟଣାଗଡ଼ର ବଏଲ ଯାତ୍ରା ଦେଖିବାର ଲାଗି ମୁଁ ଆଉ ମୋର ବୋଉ ଦୁଇ ଲୋକ ଯାତ୍ରା ଦେଖିବାକୁ ବାହାରି ପଡ଼ିଛନ୍ତି। ଖାଲି ମୁଁ ନୁହଁ, ଆମ ପାଟଣାଗଡ଼ର ଅନେକ ଲୋକମାନେ ମଧ୍ୟ ବାହାରି ପଡ଼ିଲେଣି। ଦେଖୁନ୍, ଇଟା ଚାହୁଁ ଚାହୁଁ ରାତି 11:30 ହେଲାନ। ଆଉ ଆମ ପାଟଣାଗଡ଼ର ଇଷ୍ଟ ଦେବତୀ ମା ପାଟଣେଶ୍ୱରୀ ମଧ୍ୟ ଗଡ଼ ଭିତରେ ତାର ମନ୍ଦିରରୁ ଉଭା ହେଲାନ। ଏଇଟା ହେଉଛି ତାର ଆମର ଗଡ଼ ଭିତରର ଦୃଶ୍ୟ, ଯେମିତି ମା ଜଷ୍ଟ ଏଇଟା ବାହାରିଛନ୍ତି ରାତି ଆଉ ତାଙ୍କର ଲୀଳା ଖେଳା ଆରମ୍ଭ କରିଦେଲେନ। ଦେଖୁନ୍, ଏଇଟା କିପରି ଭାବେ ମା ପାଟଣେଶ୍ୱରୀ ଆମର ଗଡ଼ ଭିତରେ ଉଭା ହେଇସାରିଛେ। ଆପଣମାନେ ମଧ୍ୟ ଏଇ ଅମୂଲ୍ୟ ମୁହୂର୍ତ୍ତର ଭିଡ଼ିଓକୁ ଦର୍ଶନ କରନ୍ତୁ ଆଉ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବେ ବୋଲି ମୋର ଆଶା। ଦେଖୁନ୍, ଏଇଟା ତାର ଭିତରୁ ବାହାରି କିପରି ଭାବେ ତାର ପରିସର ଚାରିପଟେ ମା ନୃତ୍ୟ କରୁଛନ୍ତି। ଆଉ ଏଇଟା କିଛି ସମୟ ପରେ ପରେ ମା ତାର ଗଡ଼ ଭିତରର ସବୁ ତାର ନିଜର ଅଞ୍ଚଳକେ ବୁଲି ଦେଖିବା, ଲୋକମାନଙ୍କର ଦୁଃଖ ସୁଖ ସବୁ ବୁଝି ଦେଖିବା। ସେ ହେଉଛି ପରେ ମା ତାର ଛୁଆମାନଙ୍କର ସବୁ ଦୁଃଖକେ ବୁଝିଦେସି। ଠିକ୍ ସେହିପରି ଆମ ମା ପାଟଣେଶ୍ୱରୀ ମଧ୍ୟ ତାର ଛୁଆମାନଙ୍କର ଦୁଃଖ ସୁବିଧା ବୁଝିବାର ଲାଗି ବର୍ଷକୁ ଥରେ ଏଇ ମହାନବମୀ ରାତିରେ ବାହାରିଥିସି। ଆଜ୍ଞା, ଏଇଟା ହେଉଛି ଆମର ମଧ୍ୟରାତ୍ରି ବା 12ଟାର ସମୟ। ସେଇ ସମୟରେ ମା ବୁଲିଥାଏ, ତାର ଅଞ୍ଚଳର ସବୁ ଦୁଃଖ ସୁଖ ବୁଝାଏ। ଦେଖୁନ୍, ଏଇଟା କିପରି ଭାବେ ଗଡ଼ ଭିତରୁ ତାର ଶୋଭାଯାତ୍ରା ରାଲି ବାହାରି କରି ସାରିଲାନ। ଇଟା ବୁଲି ବୁଲି କରି ଆମର ପାଟଣାଗଡ଼ରେ ଥିବା କାଦପଡ଼ାର ବସଷ୍ଟାଣ୍ଡ ନିକେ ଆଇବା ଆଉ ହେନୁ ହେଇକରି ତାର ବଡ଼ ବୁହେନ ମା ଦଶମତୀ ନିକଟକେ ଯିବା। ଇ ଦେଖୁନ୍, ଗଡ଼ ଭିତରେ କେତେ ଗହଳି। ଆଉ ଏଇଠି ଦେଖୁନ୍, ଆମର କାଦପଡ଼ା ବସଷ୍ଟାଣ୍ଡ ପାଖେ ମଧ୍ୟ ଲୋକଙ୍କର ଗହଳି ଛୁଟି ବସିଲାନ। ଇ କାରଣ ଇ ବାଟୁ ଦେଇକରି ଏକା ମା ପାଟଣେଶ୍ୱରୀ ତାର ବୁହେନ ମା ଦଶମତୀ ନିକଟକେ ଯିବା। ଆପଣମାନେ ଦେଖିପାରୁଥିବେ, ଗହଳି ଟିକେ ଟିକେ ହେଇ ବହେଲେନ। ତାରପରେ ଆସୁଥିବା ଆମର ମା ଝୁଲି ଝୁଲି ମା ପାଟଣେଶ୍ୱରୀ। ଏଇ ଦେଖୁନ୍, ଧୀରେ ଧୀରେ ଲୋକ ଗହଳି ମଧ୍ୟ ଛୁଟି ବସିଲେନ। ଆଉ ଟିକେ ଟିକେ ଫାଙ୍କା ଥିବା ଜାଗା ଧୀରେ ଧୀରେ ଗହଳି ହେଲାଣି। ଆପଣମାନେ ଯେମିତି ଦେଖୁଛନ୍ତି, ପୂର୍ବ ଓଡ଼ିଶାରେ ବଡ଼ ତିହାର ହେଉଛି ରଥଯାତ୍ରା, ଠିକ୍ ସେହିପରି ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ହେଉଛି ଏଇ ବଏଲ ଯାତ୍ରା। ଏଇ ବଏଲ ଯାତ୍ରାର ଶୁଭ ମୁହୂର୍ତ୍ତକୁ ସମସ୍ତେ ଅନେଇକରି ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ମା ପାଟଣେଶ୍ୱରୀ ଗଡ଼ ଭିତରେ ବୁଲି ବୁଲିଛେ ଆଉ ଗଡ଼ ଭିତର ଲୋକମାନେ ଦର୍ଶନ ଲାଭ କଲେଣି। ତାରପରେ ଆମର କାଦପଡ଼ା ଦେଇ ବସଷ୍ଟାଣ୍ଡ ଦେଇକରି ତା ମା, ସରି, ତା ବୁହେନ ମା ଦଶମତୀ ନିକଟକେ ଯିବା। ଆଉ ଇ ବାଟେ ଯିବା ବୋଲି ଆମ କାଦପଡ଼ା ଆଉ ତାର ପାଖାପାଖି ଲୋକମାନେ ଆସିକରି ବସଷ୍ଟାଣ୍ଡରେ ଜୁଗି ବସିଛନ୍। ଏବେଳେ ଦେଖିପାରୁଥିବେ, ଗଡ଼ ଭିତରୁ ମା ପାଟଣେଶ୍ୱରୀ ବାହାରି କରି କାଦପଡ଼ା ନିକେ ଆଇଲାନ। ଆଉ ତାର ସାଙ୍ଗେ ତାର ଦେବତାମାନଙ୍କର ଦେହାଲିଆ ଆଉ ତାର ଭକ୍ତମାନେ ମଧ୍ୟ ତାହାକେ ବୋହି କରି ଧରି ଆଇଲେନ। ଇ ବାଟୁ ଦେଇକରି ସେ ମା ଦଶମତୀ ନିକଟକେ ଯିବା, ମନ୍ଦିର ଦଶମତୀରେ ତାର ଦୁଃଖ ସୁଖ କହିବା। ଆଉ ତାରପରେ ଆମର୍ ପାଟଣାଗଡ଼ର ପୋଲିସ ଷ୍ଟେସନକେ ଯାଇକରି ଲୋକମାନଙ୍କର ଦୁଃଖ ସୁଖ ସବୁ ବୁଝିକରି ମା ବୁଲବା। ମା ପରେ ସେ ମାର ମାଙ୍କ ଛୁଆମାନଙ୍କୁ ନେଇ ଦେଖିଲେ ମାନସି। ସେଥିର୍ଲାଗି ତ ମା ପାଟଣେଶ୍ୱରୀ ଆମର୍ ବର୍ଷକେ ଥରେ ଇ ମହାନବମୀ ତିହାରରେ ବାହାରସି ଆଉ ତାର ଛୁଆମାନଙ୍କର ଦୁଃଖ ସୁଖକେ ବୁଝି ଦେସି। ଦେଖୁନ୍, ମା ଦଶମତୀ ଗଲା, ସରି, ପାଟଣେଶ୍ୱରୀ ଗଲାନ ମା ଦଶମତୀ ଠାନକେ ତାର ବଡ଼ ବହେନ। ଦେଖୁନ୍, ମା ଗଲା ପରେ ଗହଳି ରୋଡ଼ ଟିକେ ଖାଲି ହେଇଗଲାନ। କାହିଁକି ନା ସମସ୍ତେ ମା ପାଟଣେଶ୍ୱରୀ ପଛେ ପଛେ ଦଶମତୀ ମନ୍ଦିର ନିକଟକେ ଯାଇଥିଲେ ନ। କିଛି ସମୟର ଅପେକ୍ଷା ପରେ ମା ପାଟଣେଶ୍ୱରୀ ପୁଣି ଥରେ ଫେରି ଆଇଲାନ। ତାର ଭକ୍ତମାନଙ୍କ ନିକେ ଏଠୁ ହେଇକରି ସେ ପୋଲିସ ଷ୍ଟେସନକେ ଗଲା, ପୋଲିସ ଷ୍ଟେସନ ଗୋଡ଼ ଧୋଇଲା। ଆଉ ତାରପରେ ଆମର ସାଧାରଣତଃ ଯେତିକି ଅପେକ୍ଷା କରିଛନ୍ ତାର୍ ଲାଗି ଛୁଆମାନଙ୍କର ଫୁକେଇବାର୍ ଲାଗି ସେନ୍କେ ଆଇଲାନ। ଇହାଦେ ଦେଖୁନ୍, ଏହା ପରେ ଆଇବା ଜଣେ ଭକ୍ତ ତାହାକୁ ଅପେକ୍ଷା କରି ବଇଛନ୍। ସେ ତାର ହେନ ତାର ଗୋଡ଼ ଧୋଇବା ଆଉ ମା ଛୋଟ ଛୋଟ ଯେତ୍କି ଛୁଆମାନେ ଅଛନ୍ ତାହାକେ ଫୁକେଇ କରବା, କେନ୍ତା କରି ତାହାକେ ଡର ଭୟ କିଛି ନାଇଁ ଲାଗେ। ଦେଖୁନ୍, ଚାହୁଁ ଚାହୁଁ ମା ପାଟଣେଶ୍ୱରୀ ପଲେଇ ଆଇଲାନ ଆଉ ତାର ଗୋଡ଼ ଧୋଇବା। ଏ ଦେଖୁନ୍, ତାର ଆଳତି ବି ଷ୍ଟାର୍ଟ ହେଲାନ, ତାର ଗୋଡ଼ ଧୁଆ ବି ଷ୍ଟାର୍ଟ ହେଇଗଲାନ। ଆଉ ତାରପରେ ଗୋଡ଼ ଧୋଇଲା ପରେ ଛୋଟ ଛୁଆମାନଙ୍କୁ ସେ ଫୁକେଇ କରବା। ଆପଣମାନେ ଦେଖିପାରୁଥିବେ, ଏହି ସ୍ଥାନଟି ଜୟ ମା ପାଟଣେଶ୍ୱରୀର ଧ୍ୱନିରେ ପ୍ରକମ୍ପିତ ହୋଇଗଲାଣି। ଆମର ପାଟଣାଗଡ଼ ହେଉଛି ମା ପାଟଣେଶ୍ୱରୀର ପ୍ରମୁଖ ଜାଗା। ଆମର ଜୟ ମା ପାଟଣେଶ୍ୱରୀ। ମା ପାଟଣେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଥାଉ ବୋଲି ମୁଁ ଏ ଭିଡ଼ିଓରେ ମା ନିକଟରେ ପ୍ରାର୍ଥନା କରୁଛି। ଆପଣମାନଙ୍କୁ ବି ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିବ, Please like, share and subscribe କରିଦେବେ ବୋଲି ମୁଁ ଆଶା କରୁଛି। ଏଇ ଦେଖୁନ୍, ତାହାକେ ଝୁଣା, ଧୂପ, ଦୀପ ସବୁ ଦେଇକରି ମା ନିକେ ଭକ୍ତମାନେ ଗୁହାରି କଲେନ ଆଉ ତାହାକେ କିପରି ଭାବେ ଜୟ ମା ପାଟଣେଶ୍ୱରୀ, ଜୟ ମା ପାଟଣେଶ୍ୱରୀ ଧ୍ୱନିରେ ପ୍ରକମ୍ପିତ ହୋଇସାରୁଛେ। ଆଉ ତାର ଝୁଣା ଧୂପ ସରିଲା ପରେ ସେ ଛୁଆମାନଙ୍କୁ ମଧ୍ୟ ଫୁକେଇ କରୁଛେ, ଯେମିତି ଛୁଆମାନଙ୍କର ଥିବା ଯାହା ବି କଳା ଦୃଷ୍ଟି ନଜର ଯାହା ବି ଲାଗିଥିବା ସବୁ ଉତରେଇ ଯିବା। ଭକ୍ତର ବିଶ୍ୱାସ ଭଗବାନ, ଭକ୍ତର ମୂଳେ ପରା ଭଗବାନ। ଭକ୍ତ ଥିଲେ ଭଗବାନ ବି ତାର ପଛେ ନିଶ୍ଚୟ ଦୌଡ଼ିଆ ହେବା। ସେଥିର୍ଲାଗି ତ ଆମର ମା ପାଟଣେଶ୍ୱରୀ ତାର ଭକ୍ତମାନଙ୍କୁ ଦେଖିବାର୍ ଲାଗି ବର୍ଷକୁ ଥରେ ତାର ମନ୍ଦିରକେ ଛାଡ଼ିକରି ଆମର ସମସ୍ତଙ୍କ ନିକଟକେ ପଲେଇ ଆସି। ଦେଖୁନ୍, କେନ୍ତା କରି ଛୋଟ ଛୁଆ ଟିକେ ମା ନିକେ ଉଠେଇ ଦଉଛନ୍। ସେ ଛୁଆ ବି ଜାଣିଛେ ଇଟା ମୋର୍ ମା ଏ, ଇଏ ଆମର୍ ମଙ୍ଗଳ କରବା। ଦେଖୁନ୍, ତାର ଆଳତି ସରିଲାନ। ଇଏ ଟିକେ ସମୟ ପରେ ସେ ତାର ଘର ନିକେ ବାହୁଡ଼ି ଯିବା। ଆଉ ମା ପାଟଣେଶ୍ୱରୀ ତାର ଘର ନିକେ ବାହୁଡ଼ି ଗଲା ପରେ ଆମେମାନେ ବି ଏ ଗହଳି ସବୁ ଶାନ୍ତ ହେଇଯିବେ ଆଉ ଆମେମାନେ ମଧ୍ୟ ଆମର ଘର ନିକେ ବାହୁଡ଼ି ଆଇବା। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଫ୍ରେଣ୍ଡସ୍, ମାନେ ତିନି ଭଉଣୀ ମା ପାଟଣେଶ୍ୱରୀ, ସମଲେଇ ଆଉ ଦଶମତୀ। ଦଶମତୀ ନିକଟକେ ମା ପାଟଣେଶ୍ୱରୀ ଆଇଲାନ, ତାର ପରେ ଆଇବା ମା ସମଲେଇ। କିନ୍ତୁ ମା ସମଲେଇ ରାତି ନି ବାହାରେ ବନ୍ଧୁଗଣ, ସେ ବାହାରସି ସକାଲେ। ମାନେ ସେ ସମସ୍ତଙ୍କଠୁ ସାନ। ସେ ମା ପାଟଣେଶ୍ୱରୀ ତାର ଦୁଃଖ ସୁଖ କହିକରି ତାର ଘରକେ ବାହୁଡ଼ି ଗଲା ପରେ ମା ସମଲେଇ ବି ଆଇବା ଆଉ ତାର ଦୁଃଖ ସୁଖକେ ମା ଦଶମତୀ ନିକଟକେ ଜଣାଇବା ଆଉ ତାର ବହେନଠୁ ଆଶୀର୍ବାଦ ନେଇକରି ସେ ବି ତାର ଘରକେ ଯିବା। ଦେଖୁନ୍, ଏଇଟା କିପରି ଭାବେ ମା ପାଟଣେଶ୍ୱରୀ ତାର ଧୂପ, ଦୀପ, ଆଳତି ଖାଉଛେ ଆଉ ତାରପରେ ତାର ଆଳତି ଦେଲା ପରେ ସେ ବି ତାର ଘରକେ ବାହୁଡ଼ି ଯିବା ଲାଗି ବାହାରିବା। ଆପଣମାନେ ବି ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଇଟା ହେଉଛି ଆମର ପାଖାପାଖି ରାତି 12ଟାର ସମୟ। ଦେଖୁନ୍, ମା ପାଟଣେଶ୍ୱରୀ ମଧ୍ୟ ତାର ଧୂପ, ଦୀପ, ଆଳତି ଧରିକରି ତାର ଘରକେ ଯିବାକେ ବାହାରିଲାନି। ମାନେ ମା ପାଟଣେଶ୍ୱରୀର ଯାତ୍ରାଟା ସରିବାକେ ଲାଗିଲାନି। ଦେଖୁନ୍, ମା ପାଟଣେଶ୍ୱରୀ ବି ଗଡ଼ ଭିତରକେ ଯିବାକେ ଲାଗିଲା ଆଉ ତାହାକେ ଅପେକ୍ଷା କରିଥିବା ଭକ୍ତଗଣ ମଧ୍ୟ ଧୀରେ ଧୀରେ ନିଜ ଘରକେ ଫେରି ଆଇଲେନ। ଏଇଟା ଦେଖୁନ୍, ମୁଇକୁ ମୋର୍ ବୋଉ ବି ଆମେ ଆମ ଘରକୁ ଯାଉଛୁ। ଦେଖୁନ୍, କହିଥିଲି କି ରାତି 12ଟା ସମୟ। ଦେଖୁନ୍, ବାଟେ କେହି ନିନ, ସବେ ପୂଜା ଠାନେ ଅଟକିଥିଲେ। ଆଉ ସେ ତାର ସକାଲେ ମା ସମଲେଇର ଆବିର୍ଭାବ ହେଲା। କହିଥିଲି କି ନି ସାନ ବହେନ ସକାଲେ ଆଇବା। ଏଇଟା ଦେଖୁନ୍, ସକାଳ ବାହାରିଲା, ମା ସମଲେଇ ବି ସକାଳୁ ମା ଦଶମତୀ ନିକଟକେ ଆଇଲେନ। ତାର ଦୁଃଖ ସୁଖ ଗୁହାରି କରିକରି ସେ ବି ତାର ଭକ୍ତମାନଙ୍କ ଦର୍ଶନ ଦେଇକରି ଯିବା ବୋଲି ମୁଁ ଆଉ ମୋର ଭକ୍ତ ସମସ୍ତଙ୍କର ବିଶ୍ୱାସ ମା ସମଲେଇ ଠାରେ। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିବ, please like, share and subscribe କରିଦେବେ ବନ୍ଧୁଗଣ। ତା ସହିତ ମା ପାଟଣେଶ୍ୱରୀ ଆଉ ମା ସମଲେଇ, ଦଶମତୀ ସମସ୍ତେ ଆପଣମାନଙ୍କୁ ଓ ଆପଣଙ୍କ ପରିବାର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନଙ୍କ ପାଖରେ ଆଉ ମା ସମଲେଇ, ଦଶମତୀ, ପାଟଣେଶ୍ୱରୀ ପାଖେ ମୋର ଏତିକି ହିଁ ପ୍ରାର୍ଥନା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ subscribe କରିଦେବେ ବନ୍ଧୁଗଣ। ଆଉ ଆପଣଙ୍କ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ଆପଣଙ୍କ ଅଞ୍ଚଳରେ କେଉଁ ଦେବତା ଆମର ଏଇ ପାଟଣେଶ୍ୱରୀ, ସମଲେଇ ଆଉ ଦଶମତୀ ବାଗି ଗାଁ ବୁଲସି ବୋଲିକରି। ଆଉ ଏଇ ଦଶହରା ଆପଣମାନଙ୍କର, ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ହଉ ବୋଲି ଆମର ବିଶ୍ୱାସ। ଆଉ ମା ଦଶମତୀ ଆଉ ମା ପାଟଣେଶ୍ୱରୀ ପାଖେ ଏତିକି ହିଁ ମୋର କାମନା ରହୁଛି। ଜୟ ମା ଦୁର୍ଗା।